Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଫାଇନାଲି ମୋ ପାଖକୁ ଗୁଗଲ୍ ଆଡ଼ସେନ୍ସର ପିନ୍ ଆସିଯାଇଛି ମୋର ନ୍ୟୁ ଚ୍ୟାନେଲ୍ର। ତ ପିନ୍ଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦୁଇଟା ଜିନିଷ ଆସିଛି ପୋଷ୍ଟରେ ବର୍ତ୍ତମାନ। ତ ଏଇଟା ହେଉଛି ମୋର important tax return document, okay, ଯେଉଁଟାକି ଯଦି ଆପଣଙ୍କର ବର୍ଷକୁ 5 ଲକ୍ଷରୁ ଅଧିକ ଇନକମ୍ ହେବ, ତାହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ଲଫାଫା ପଳେଇ ଆସିବ ଘରକୁ ଟାକ୍ସ ଗଭର୍ଣ୍ଣମେଣ୍ଟର, ଓକେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଯିବ। ତ ଆପଣମାନଙ୍କୁ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ ଯଦି ଆପଣଙ୍କର ଅର୍ଣ୍ଣିଂ 5 ଲାଖରୁ ଅଧିକ ହେଉଛି ବର୍ଷକୁ। ତ ଏଇଟା ମୋ ପାଖକୁ ବର୍ତ୍ତମାନ ପଳେଇ ଆସିଛି, ତ ବାନ୍ଧିବା ପାଇଁ ପଡ଼ିବ ପଇସା। ଆଉ ଛାଡ଼, ଏଇଟା ଆସିଲା ଗୁଗୁଲ୍ ଆଡ଼ସେନ୍ସର ପିନ୍। ମୁଁ ଦେଖାଇ ଦେଉଛି, ଭଲକି ଦେଖନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସର ଯେଉଁ ପିନ୍ଟା ଆସିଛି, ୟାକୁ ଆମେ ବର୍ତ୍ତମାନ ଭେରିଫାଏ କରିବା। ତ ଯଦି ଆପଣମାନଙ୍କର ପିନ୍ ଆସୁନି, ଲେଟ୍ ହେଉଛି, ପିନ୍ କ'ଣ କଲେ ଜଲ୍ଦି ଆସିବ ତାକୁ ନେଇକି ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତା ସହିତ ଏଇ ପିନ୍କୁ କେମିତି ଭେରିଫାଏ କରିବେ ତାକୁ ନେଇ ମଧ୍ୟ ଏକ୍ସପ୍ଲେନ୍ କରିବି, କାହିଁକିନା ପ୍ରାୟ ଜଣ ପିନ୍କୁ ଭେରିଫାଏ କରିବା ଜାଣିନଥାନ୍ତି, ଭୁଲରେ ଭେରିଫାଏ କରିଦିଅନ୍ତି, ଯାହାଦ୍ୱାରା ପେମେଣ୍ଟ ଆସିନଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପେମେଣ୍ଟ। ପେମେଣ୍ଟ ଆମ ପାଖକୁ କେମିତି ଆସିବ? ୟୁଟ୍ୟୁବ୍ ପେମେଣ୍ଟ ଆମେ ଇନକମ୍ କରିବା ସତ, ସବୁକିଛି ଇନକମ୍ ହେବ, କିନ୍ତୁ ପଇସା ଆମ ଆକାଉଣ୍ଟକୁ ଆସୁନଥିବ। ତ କ'ଣ କଲେ ଆକାଉଣ୍ଟକୁ ପଇସା ଆସିବ, ତାହା ଡିଟେଲ୍ସ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ୟାକୁ କେମିତି ଲିଙ୍କ କରାଯାଏ, ମାନେ କେମିତି ଭେରିଫାଏ କରାଯାଏ, ୱିଥ୍ ଏଇ ଯେଉଁ ପିନ୍ ଆସିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ସେଗୁଡ଼ା ବି କହିବି। ଯଦି ନ ଆସିବ ତାହେଲେ ଆର କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କରିବା ପାଇଁ ପଡ଼ିବ, ତାକୁ ନେଇ ମଧ୍ୟ କହିବି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି କିଛି ବୁଝିପାରିବେନି, ଠିକ୍ ଅଛି? ତ ଆପଣମାନେ ସ୍କିପ୍ କରୁଛନ୍ତି ବୋଲି ହିଁ ହଇରାଣ ହେଉଛନ୍ତି। ଲାଷ୍ଟରେ ମୋତେ ଆସି ଦେଖା କରିବା ପାଇଁ ଆପଣମାନଙ୍କୁ ପଡ଼ୁଛି, ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି ମୋତେ ଦେଖା କରିବା ପାଇଁ ଆସୁଛନ୍ତି। ତ ଫାଷ୍ଟ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଟ୍ରାଏ କରନ୍ତୁ। 5ରୁ 10 ମିନିଟ୍ କି 15 ମିନିଟ୍ ଲାଗିବ। 15 ମିନିଟ୍ ମେହନତ କରିବେନି, ଏତେ ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି ମୋ ପାଖକୁ ଆସୁଛନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଅଲ୍ ଉପରେ କ୍ଲିକ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଡେରି କରିବାନି, बढ़ते हैं ଭିଡ଼ିଓ की तरफ, let's start. ଏଇ ଯେଉଁ ପିନ୍ଟା ଆସିଥିବ, ୟାକୁ ଏମିତି ଚିରି ଦେବେନି, ଏମିତି ଭୁଲ ସୁଦ୍ଧା ଚିରିବେନି। ଚିରିବେ ଯଦି ନମ୍ବରଟା ଉଡ଼ି ପଳାଇବ, ଆପଣ ଜାଣିପାରିବେନି। ତ ଆକୁ କେମିତି ଆପଣମାନେ ପୁରା ସାଇଜ୍ରେ ଦେଖନ୍ତୁ, ଏଇଭଳିଆ, ଠିକ୍ ଅଛି? ଆରାମସେ ଧୀରେ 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 ଧୀରେ। ଓକେ, ହେଇଗଲା। ଏପଟକୁ ସେମ୍ ଦେଖାଯିବ। ମାନେ ଏଇଟା ତ ମୋର ବ୍ଲର୍ ହେଇଯାଉଛି ବ୍ୟାକଗ୍ରାଉଣ୍ଡ, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ଆଡ୍ରେସ୍, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଆଡ୍ରେସ୍ ଥିବ, ହେଲା। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଆଡ୍ରେସ୍ ଭେରିଫାଏ କରିବା ପାଇଁ ଦେଇଥିଲି ଗୁଗୁଲ୍ ଏଡସେନ୍ସରେ, ସେତେବେଳେ ମୁଁ ମୋର କଣ୍ଟାକ୍ଟ ନମ୍ବର ବି ଦେଇଥିଲି, ଯେଉଁଥିପାଇଁ ମୋତେ ଡାଇରେକ୍ଟ ଫୋନ୍ ବି ଆସିଲା, ୱିଥ୍ ଆମ ଘରକୁ ଆଣିକି ଦେଇକି ଗଲା। ସେ ଡାଇରେକ୍ଟ ଜାଣିଦେଲା ଯେ ଏଇଟା ଦିଲ୍ଲୀପ ଭାଇଙ୍କର ଆସିଛି ବୋଲି, ମାନେ ଯିଏ ଆମ ପୋଷ୍ଟ ଯିଏ ଥିଲେ, ତ ସେ ଆଣିକି ଦେଲେ। ତ ଏଇ ଯେଉଁ ଏଡସେନ୍ସଟା ମୁଁ ମୋ ଭାଇଙ୍କ ନାଁରେ କରିଥିଲି, କାହିଁକିନା ମୋ ନାଁରେ ଅଲରେଡ଼ି ଏଡସେନ୍ସ ଆକାଉଣ୍ଟ ଅଛି, ଭାଇଙ୍କ ନାଁରେ ଆସିଛି। ତ ଆମ ଆଡ୍ରେସ୍ରେ ପୁରା ଡିଟେଲ୍ସ ଆସିଛି, ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ତାପରେ ଫୋନ୍ ନମ୍ବର, ତାପରେ ଆମର ପୋଲିସ ଷ୍ଟେସନ୍ ସବୁ, ତାପରେ ପିନ୍ ସବୁ ମୁଁ ଦେଇଥିଲି, ବ୍ଲକ୍ ବି ଦେଇଥିଲି। ସବୁ ଦେଲା ପରେ ଏଇଟା ଆସିଛି, ଠିକ୍ ଅଛି? ତ ୟା ଭିତରେ ବର୍ତ୍ତମାନ 6 ଡିଜିଟ୍ କୋଡ଼୍ ଥିବ, ଅଛି ବର୍ତ୍ତମାନ ୟା ଭିତରେ 6 ଡିଜିଟ୍ କୋଡ଼୍, ଠିକ୍ ଅଛି? ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, କିନ୍ତୁ ମୁଁ କୋଡ଼୍ଟା ବ୍ଲର୍ କରିଦେବି, ଆଉ ବାକି ସବୁ ଆପଣମାନେ ଦେଖିପାରିବେ। ଓକେ, ତ ୟା ଭିତରେ ବର୍ତ୍ତମାନ 6 ଡିଜିଟ୍ କୋଡ଼୍ ଅଛି। ତ ଏଇ କୋଡ଼୍କୁ ଆମକୁ ଗୁଗୁଲ୍ ଏଡସେନ୍ସରେ ଭେରିଫାଏ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ ଭଲ ଭାବରେ, ଯଦି ଆମେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରୁଛେ କିମ୍ବା କୌଣସି ବି ସୋସିଆଲ୍ ମିଡ଼ିଆ ଇନଷ୍ଟଲ୍ କରୁଛେ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ତ ଆମକୁ କ'ଣ ଗୋଟେ OTP ଆସୁଛି। ଓଟିପିକୁ ଆମେ ଭେରିଫାଏ କଲା ପରେ ଆମର ଆକାଉଣ୍ଟ ମାନେ ଓପେନ୍ ହେଇଯାଉଛି। ଏକ୍ଜାକ୍ଟଲି ୟୁଟ୍ୟୁବ୍ର ବି ପେମେଣ୍ଟ ପ୍ରୋସେସ୍ ପାଇଁ ଏଇଭଳିଆ ଗୋଟେ ଗୁଗୁଲ୍ ଏଡସେନ୍ସର ପିନ୍ ଆସିବା ନିହାତି ଜରୁରୀ। ପିନ୍ ଆସିଲା ପରେ ହିଁ ସେ ଜାଣିବ ଯେ ହଁ, ଏ ଆଡ୍ରେସଟା ଠିକ୍ ଅଛି, ଆଉ ଏଇଟା କେହି ଜଣେ ରୋବୋଟ୍ ନୁହଁ, ଏଇଟା ଜଣେ ମଣିଷ, ସେଇଭଳିଆ ଜାଣିବ। ଦେନ୍ ଏଇ କୋଡ଼୍ଟା ଆମେ ଭେରିଫାଏ କଲା ପରେ ଆମ ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ କିଛି ତାର ପ୍ରୋସେସ୍ ଅଛି, ପ୍ରୋସେସ୍ ପରେ ଆମ ଆକାଉଣ୍ଟକୁ ପ୍ରତି ମାସରେ ପଇସା ଆସିବ। ଯେମିତି ଆମେ ମେହନତ କରିବା, ସେମିତି ଆମକୁ ପଇସା ମିଳିବ। ତ ବର୍ତ୍ତମାନ ଏଇ କୋଡ଼୍ଟାକୁ ମୁଁ ଏଣ୍ଟର କରିବି। ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦୟାକରି ଧ୍ୟାନର ସହିତ ଦେଖନ୍ତୁ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ତ ଏବେ ମୁଁ ଯିବି ଗୁଗୁଲ୍ କ୍ରୋମ୍କୁ। ଏଠି ମୁଁ ସର୍ଚ୍ଚ କରିବି ଏଡସେନ୍ସ।
ADSENSE, AdSense। AdSense open କଲେ ଗୁଗଲ୍ ଆଡ଼ସେନ୍ସ ଲଗ୍ଇନ୍ ଦେଇଛି, ଏଠି କ୍ଲିକ୍ କରିବା। ୱାନ୍ ମିନିଟ୍, ଲଗ୍ଇନ୍ ହେଲା। ହେଲେ ମୋର ବର୍ତ୍ତମାନ ଏଇଟା ୱାଇଏସ୍ଏଲ୍ ବ୍ଲଗ୍ସର ଲଗ୍ଇନ୍ ଅଛି। ମୁଁ ୟାକୁ ଏବେ ବର୍ତ୍ତମାନ ଜାଗରଣ ଟିଭି କରିବି, କାହିଁକିନା ଏଇଟା ମୋ ନ୍ୟୁ ଚ୍ୟାନେଲ୍ ଆଡ଼ସେନ୍ସ ଆକାଉଣ୍ଟଟା। ଟଚ୍ କଲି ଜାଗରଣ ଟିଭି ଅଫିସିଆଲ। ତ ଏଇଟା ମୋର ଜାଗରଣ ଟିଭିର ଲଗ୍ଇନ୍ ହେବ। ଭଲକି ଦେଖନ୍ତୁ ଧ୍ୟାନର ସହିତ, ମୁଁ ଯେମିତି କରୁଛି ଆପଣ ସେଇଭଳିଆ କରିବେ। ଲଗ୍ଇନ୍ ହେଲା। ଉପରେ ଦେଖନ୍ତୁ ଲେଖିଛି, "Your payments are on hold because you need to verify your address." Okay, ମାନେ ପେମେଣ୍ଟ ବର୍ତ୍ତମାନ ହୋଲ୍ଡ ହେଇକି ଅଛି। ଯେତେ ବି ଟଙ୍କା ଆସୁଥିବ ୱିଡ୍ର ହେବନି ଯେଉଁ ପର୍ଯ୍ୟନ୍ତ ଭେରିଫାଇ ହେଇନି, ଆଇଡେଣ୍ଟିଟି ଭେରିଫାଇ ହେଇନି। ଠିକ୍ ଅଛି। ତ ସେଇଠି ଦେଖନ୍ତୁ ଲେଖିଛି ଭେରିଫାଇ your address ଦେଇଛି। ତ ଏଠି ଆକ୍ସନ୍ ଲେଖା ହେଇଛି ଦେଖନ୍ତୁ। ଆକ୍ସନ୍ ଉପରେ କ୍ଲିକ୍ କଲେ ବି ହେବ, ଯଦି ଆକ୍ସନ୍ ଉପରେ ନ କ୍ଲିକ୍ କରିବେ ବି ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ତଳେ ଲେଖା ହେଇଛି, "Verify your billing address. We mailed you a PIN on March 20, 2023. It should take 2-4 weeks." ମାନେ ସେମାନେ ମୋତେ ଅଲରେଡ଼ି ମାର୍ଚ୍ଚ 20, 2023ରେ ମେଲ୍ ମାନେ ପିନ୍ ସେଣ୍ଡ କରିଛନ୍ତି ମେଲ୍ ସାହାଯ୍ୟରେ। କିନ୍ତୁ ସେ ଯେଉଁଟା ମେଲ୍ଟା ଆସିବ ପୋଷ୍ଟ ଅଫିସରେ, ସେଇଟା 2ରୁ 4 ସପ୍ତାହ ଭିତରେ ଲାଗିବ। ମାନେ 12 ଦିନ ହେଇ, ସରି, 14 ଦିନ ହେଇପାରେ କିମ୍ବା ଏକ ମାସ ହେଇପାରେ। ଏକ ମାସ ଭିତରେ ଆସିପାରେ। ମୋତେ ତ ମାସେ ପ୍ଲସ୍ ଲାଗିଗଲା ଆସିବା ପାଇଁ ମୋ ପାଖକୁ। ଠିକ୍ ଅଛି। ମୁଁ ମାସେ ତଳେ କରିଥିଲି, ଏବେ ଫାଇନାଲି ମୋ ପାଖରେ ଆସି ପହଞ୍ଚିଗଲା। ଏଇଟା ପହଞ୍ଚିବାର ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ଆଜି ଭେରିଫାଇ କରୁଛି। ମୁଁ ଭେରିଫାଇ କରିନଥିଲି, କାହିଁକିନା ଭେରିଫାଇ କଲେ ଆପଣଙ୍କୁ ଭିଡ଼ିଓ ବନେଇକି ବୁଝିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭେରିଫାଇ କରିନଥିଲି, କାହିଁକିନା ମୋତେ ସମୟ ହିଁ ମିଳୁନଥିଲା। ଏବେ ସମୟ ମିଳିଲା, ଏବେ ମୁଁ ଭେରିଫାଇ କରିବି। ଦେଖନ୍ତୁ, ମୋ ଚ୍ୟାନେଲ୍ ବି ରିସ୍କରେ ଅଛି, ମୁଁ ଭେରିଫାଇ କରିନି। ମାନେ ମୁଁ ଏତେ ବିଜି ଥିଲି ଯେ ମୁଁ ଚ୍ୟାନେଲ୍କୁ ବି ଭେରିଫାଇ କରିନି, ପଇସା ଆସିବା ତ ଦୂରର କଥା। ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଷ୍ଟପ୍ କରି ରଖିଥିଲି। ତ ଦେଖନ୍ତୁ ଏଠି ଲେଖା ହେଇଛି ଭେରିଫାଇ। ତ ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ୱାନ୍ ମିନିଟ୍, ଦେଖନ୍ତୁ ଆସିଗଲା। ଏଠି ଦେଖନ୍ତୁ ଲେଖା ହେଇଛି ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, ବଟ୍ ଏଠି ଆଡ୍ରେସ୍ ଭେରିଫିକେସନ୍ ଦେଖନ୍ତୁ ନିଡ୍ସ ଆଟେନସନ୍ ଲେଖା ହେଇଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, "Enter the PIN we mail to your billing address." ତ ଏଠି ଆମେ ସେ ଯେଉଁ ସିକ୍ସ ଡିଜିଟ୍ ପିନ୍ଟାକୁ ଏଣ୍ଟର କରିବା। ଏ ପିନ୍ଟା ହେଉଛି ମୋର କ'ଣ, ମୁଁ ଏଠି ବର୍ତ୍ତମାନ ଏଣ୍ଟର କରୁଛି ପିନ୍ଟାକୁ। ମାନେ ଛଅ ଅଙ୍କ ବିଶିଷ୍ଟ ପିନ୍ ଗୋଟେ ଆସିଥିବ, ହେଲା। ତ ବର୍ତ୍ତମାନ ମୁଁ ଏବେ ସବମିଟ୍ ଉପରେ କ୍ଲିକ୍ କରିବି। ମୁଁ ୟାର ଗୋଟେ ସ୍କ୍ରିନସଟ୍ ନେଇଯିବି। ସବମିଟ୍। ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ମାନେ ବର୍ତ୍ତମାନ ମୋର ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା ଆଉ ଆଇଡେଣ୍ଟିଟି ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଗଲା। ଆଇଡେଣ୍ଟିଟି ଭେରିଫିକେସନ୍ରେ କ'ଣ ନା ମୁଁ ପାନ୍ କାର୍ଡ଼ ଦେଇଥିଲି। ତ ପ୍ରାୟ ଜଣ କହୁଥିଲେ କି ପାନ୍ କାର୍ଡ଼ ହେବନି, ଏକ୍ସେପ୍ଟେଡ଼ ହେବନି, କିନ୍ତୁ ମୋ ପାନ୍ କାର୍ଡ଼ ଦେଇକି ହିଁ ଏକ୍ସେପ୍ଟ କରିଛି। ଠିକ୍ ଅଛି। ତ ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ରିଫ୍ରେଶ୍ ମାରିବି। ଗୋଟେ ମିନିଟ୍। ରିଫ୍ରେଶ୍ ମାରିଲେ ଦେଖନ୍ତୁ identity verification complete, address verification complete. କିନ୍ତୁ ଉପରେ ଦେଖନ୍ତୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ, ଦୁଇଟା ନୋଟିଫିକେସନ୍ ଶୋ କରୁଛି। ଗୋଟେ ହେଉଛି ମ୍ୟାନେଜ୍ ଟ୍ୟାକ୍ସ ଇନଫର୍ମେସନ୍, ମାନେ ଆମକୁ ଟ୍ୟାକ୍ସ ଇନଫର୍ମେସନ୍ ଭରିବା ପାଇଁ ପଡ଼ିବ। ତ ଟ୍ୟାକ୍ସ ଇନଫର୍ମେସନ୍ କେମିତି ଭରାଯାଏ ତାକୁ ନେଇକି ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ବନେଇବି, କାହିଁକିନା ଯଦି ମୁଁ ଏ ଭିଡ଼ିଓରେ କହିବି ତାହେଲେ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ଠିକ୍ ଅଛି। ଯିବି ଏଠି ଟଚ୍ କଲି, ଥ୍ରୀ ଅଣ୍ଡରଲାଇନ୍ ଯେଉଁ ଅଛି ସାଇଡ଼୍ରେ ତାକୁ ଟଚ୍ କଲି, ହୋମ୍ ଉପରେ କ୍ଲିକ୍ କଲି। ହୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାଇନାଲି ଆଡ଼ସେନ୍ସ ଆକାଉଣ୍ଟ ଲଗ୍ଇନ୍ ହେଇଗଲା, ମାନେ ପୁରା ସେଟିଂ ହେଇଗଲା ସବୁ। ଏଠି ଦେଖନ୍ତୁ ପେମେଣ୍ଟସ୍ ଅଛି, ପେମେଣ୍ଟସ୍ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର କେତେ ଟଙ୍କା ଇନକମ୍ ହେଇଛି। ଠିକ୍ ଅଛି। ପେମେଣ୍ଟସ୍ ଉପରେ ମୁଁ କ୍ଲିକ୍ କଲି, ପେମେଣ୍ଟ ଇନଫୋ, ପେମେଣ୍ଟସ୍ ଆକାଉଣ୍ଟ ଲେଖା ହେଇଛି, ୟୁଟ୍ୟୁବ୍ ଇଣ୍ଡିଆ ଲେଖା ହେଇଛି, ହେଲା। ଇଣ୍ଡିଆ, ମୁଁ ଆର ଇଣ୍ଡିଆନ୍ କରେନ୍ସି କରିଦେଇଛି। ତେଣୁ ଏଠି ଦେଖନ୍ତୁ ଇଣ୍ଡିଆ ୟୁଏସ୍ ଡଲାର ଲେଖା ହେଇଛି। ତ ଏଠି ମୋର ଏଠି ଶୋ କରୁଛି। ଦେଖନ୍ତୁ your ଅର୍ଣ୍ଣିଙ୍ଗସ୍ ଲେଖା ହେଇଛି, ମାନେ ମୋର ଇନକମ୍ ଏଇଠି $100 ହେଲେ ଆମେ ପଇସା ଉଠାଇ ପାରିବା। ତ ବର୍ତ୍ତମାନ ମୋର 11% ହେଇଛି। ଦେଖନ୍ତୁ 11% ମାନେ ଏଇଠି କେତେ ଡଲାର ହେଇଛି ମୋର, ଗୋଟେ ମିନିଟ୍, ଏଠି ଶୋ କରୁଥିବ $11 ହେଇଛି ମୋର, ହେଲା। ଦେଖନ୍ତୁ ମାତ୍ର $11 ହେଇଛି ମୋର। $10 ହେଲା ପରେ ଗୁଗଲ୍ ଆଡ଼ସେନ୍ସ ଭେରିଫାଏ ଆପଣମାନେ କରିପାରିବେ। ତ $11 ମୋର ହେଇଛି, $11 ହେଇଛି। ଏବେ ପଇସା ଜମା ବି ଉଠିବନି ଯେଉଁ ପର୍ଯ୍ୟନ୍ତ $100 ହେଇନି।
ତ $100 ହେଲା ପରେ ଯାଇକି ପେମେଣ୍ଟ ୱିଡ୍ର ହେବ, ମାନେ ବ୍ୟାଙ୍କ ଖାତାକୁ ଆସିବ। ବୁଝିପାରିଲେ? କିନ୍ତୁ ବ୍ୟାଙ୍କ ଖାତାକୁ ଆସିବା ପାଇଁ ହେଲେ ତ ଆମକୁ ବ୍ୟାଙ୍କ ଖାତା ଲିଙ୍କ କରିବା ପାଇଁ ପଡ଼ିବ ନା। ତ ବ୍ୟାଙ୍କ ଖାତା କେମିତି ଲିଙ୍କ କରିବେ, ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ଉପରେ I button ଆସୁଛି, କ୍ଲିକ୍ କରିକି ଡିଟେଲ୍ସ ଦେଖନ୍ତୁ, କମ୍ପ୍ଲିଟ୍ ଆପଣମାନେ ଜାଣିପାରିବେ କେମିତି ବ୍ୟାଙ୍କ ଖାତା ଲିଙ୍କ କରାଯାଏ। ତା ସହିତ ମୁଁ ଏଇଠି ଆଉ ଗୋଟେ ବି ଦେଖାଇ ଦେଉଛି। ଏଠି ଆଡ଼୍ ପେମେଣ୍ଟ ମେଥଡ଼ ଦେଇଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯଦି ଆପଣ ସେ ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ଏବେ ମୁଁ କେମିତି କରିବି ଆପଣଙ୍କୁ କହୁଛି। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀ ଆଇଡ଼ି ଲେଖା ହେଇଛି, ଅପସନାଲ୍ ଦେଇଛି, ଏଇଟା ଜମା ବି କିଛି ଲେଖିବେନି। ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛି, ତ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁ କ'ଣ ଅଛି ସେଇଟା ଦେବେ। ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କ ସେଇଟା ଦେବେ। IFSC code, ବ୍ୟାଙ୍କର IFSC code ଦେବେ। ଦେନ୍ ସୁଇଫ୍ଟ BIC, ମାନେ ଆପଣଙ୍କ ବ୍ୟାଙ୍କର ସୁଇଫ୍ଟ କୋଡ଼୍ କ'ଣ ସେଇଟା ଯାଇକି ଆପଣଙ୍କ ବ୍ୟାଙ୍କରେ ଯାଇକି ବ୍ରାଞ୍ଚର ମ୍ୟାନେଜର ସହିତ କଥା ହେବେ, ପଚାରିବେ, ସାର୍, ଆମ ବ୍ୟାଙ୍କର ସୁଇଫ୍ଟ କୋଡ଼୍ କ'ଣ? ମାନେ ଏଇ ଯେଉଁ ଆପଣ ଯେଉଁଥିରେ ଖାତା ଖୋଲିଥିବେ, ଧରି ନିଅନ୍ତୁ SBIରେ ଖୋଲିଛନ୍ତି, ତ SBIର ମାନେ ପୁରା ବ୍ରାଞ୍ଚକୁ ଯିବେ, ମେନ୍ ବ୍ରାଞ୍ଚକୁ, ସେଠି ପଚାରିବେ, ସାର୍, ଆମ ଏରିଆର ସୁଇଫ୍ଟ କୋଡ଼୍ କ'ଣ, ସୁଇଫ୍ଟ BIC Swift code କ'ଣ ପଚାରିବେ, ସେମାନେ କହିଦେବେ। କାହିଁକିନା ଇଣ୍ଟରନ୍ୟାସନାଲ୍ ପେମେଣ୍ଟକୁ ରିସିଭ୍ କରିବା ପାଇଁ ହେଲେ ସୁଇଫ୍ଟ କୋଡ଼୍ ନିହାତି ଜରୁରୀ। ଯଦି ସୁଇଫ୍ଟ କୋଡ଼୍ ଆପଣମାନେ ଦେଇନାହାନ୍ତି, ତାହେଲେ ପଇସା ଜମା ବି ୱିଡ୍ର ହେବନି। ଠିକ୍ ଅଛି? ତ ଏକ୍ଜାକ୍ଟଲି ଆମକୁ ସୁଇଫ୍ଟ କୋଡ଼୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ରିଟାଇପ୍, ଦେଖନ୍ତୁ ଏଠି ରିଟାଇପ୍ ଆକାଉଣ୍ଟ ନମ୍ବର ଦେଇଛି, ପୁଣି ଏଠି ରିଟାଇପ୍ ଆକାଉଣ୍ଟ ନମ୍ବର ବି ଦେବେ। ଦେଲା ପରେ ଏଠି ଦେଖନ୍ତୁ ଲେଖା ଅଛି ଇଣ୍ଟରମିଡ଼ିଆରୀ ବ୍ୟାଙ୍କ ନେମ୍ ଅପସନାଲ୍ ଅଛି। ଏଇଟା ବି ଦେଖନ୍ତୁ ସୁଇଫ୍ଟ BIC optional ଅଛି। ଏ ଦୁଇଟା ଅପସନାଲ୍ ଅଛି, ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିଛି ନେସେସରି ନାହିଁ। ଦେନ୍ ଏଠି ଯେଉଁ ଟିକ୍ ଚିହ୍ନ ନାହିଁ, ଏ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। Set as primary payment method, tick ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ମନେ ରହିଲା? ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ମେଥଡ଼ ସକ୍ସେସଫୁଲ୍ ହେଇଯିବ। ମୁଁ ଏଇଠି କିଛି ବି କରୁନି, ଏଇଥିପାଇଁ କରୁନି ନା, କାହିଁକିନା ମୁଁ ଯେଉଁ ଏଇ ଆକାଉଣ୍ଟଟାକୁ ମୁଁ ମୋର ଆଉ ଗୋଟେ ବ୍ୟାଙ୍କ ଖାତାରେ ଲିଙ୍କ କରିବି। କାହିଁକିନା ମୋତେ ମୋର ଅଲରେଡ଼ି ବ୍ୟାଙ୍କ ଖାତା, ଦୁଇଟା ବ୍ୟାଙ୍କ ଖାତା ଅଲରେଡ଼ି ଲିଙ୍କ ହେଇକି ଅଛି ଦୁଇଟା ଆକାଉଣ୍ଟରେ। ତ ଆଉ ଗୋଟେ ବ୍ୟାଙ୍କ ଖାତା ମୋର ଲିଙ୍କ ଅଛି ବୋଉର ଆକାଉଣ୍ଟରେ, ସରି, ବୋଉର ଆକାଉଣ୍ଟ, ବୋଉର ବ୍ୟାଙ୍କ ଖାତା ଗୋଟେ ଆଉ ଗୋଟେ ଲିଙ୍କ ହେଇକି ଅଛି ଆଉ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟରେ। ତ ଏଇ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟାକୁ ମୁଁ ଚାହୁଁଛି କି ମୋର ଆଉ ଗୋଟେ ବ୍ୟାଙ୍କ ଖାତାରେ ଲିଙ୍କ କରିବା ପାଇଁ, ତ ମୁଁ ଗୋଟେ ନୂଆ ବ୍ୟାଙ୍କ ଖାତା ଓପେନ୍ କରିବି, ତ ସେ ବ୍ୟାଙ୍କ ଖାତାର ଡିଟେଲ୍ସ ଏଠି ମୁଁ ଦେବି। ତ ସେଥିପାଇଁ ମୁଁ ଏଇଟା ଜମା ବି ଫିଲ୍ଅପ୍ କଲିନି, କିନ୍ତୁ ଆପଣମାନେ ଅଲରେଡ଼ି ଫିଲ୍ଅପ୍ କରିପାରିବେ, କାହିଁକି ନା ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି କେମିତି ଫିଲ୍ଅପ୍ କରାଯାଏ। ତ ଉପରେ I button ଆସୁଥିଲା, ଆପଣମାନେ ସେ ଭିଡ଼ିଓଟା ଦେଖିନେବେ, ନହେଲେ ଏ ଭିଡ଼ିଓଟା ସରିଲା ପରେ ଲାଷ୍ଟ ମୁଁ ପ୍ଲେଲିଷ୍ଟରେ ଲଗାଇଦେବି। ତ ଯଦି ୟାକୁ ନେଇକି ଆଉ କିଛି ବି ଡାଉଟ୍ ଅଛି ଆପଣମାନଙ୍କର, ଯଦି ଆପଣଙ୍କର ଏଡସେନ୍ସର ପିନ୍ ଘରକୁ ଆସୁନି, ତ ଆପଣମାନେ ତିନିଥର ଟ୍ରାଏ କରିପାରିବେ। ତିନିଥର ଆପଣମାନଙ୍କୁ ଅପସନ୍ ମିଳିବ ସେଠି, ଆପଣମାନେ ତିନିଥର ଆପ୍ଲାଏ କରିପାରିବେ। ଠିକ୍ ଅଛି? କିନ୍ତୁ ଆପଣମାନେ ଏମିତି କରିବେନି ଯେ ପ୍ରାୟ ଟାଇମ୍ ଭୁଲ କରିବେ ଆଡ୍ରେସ୍ରେ। ଆଡ୍ରେସ୍ ଯେତେବେଳେ ବି ଦେଉଥିବେ, ଫାର୍ଷ୍ଟ ଟାଇମ୍ ଦେବେ, ଯଦି ଭୁଲ ହେଇଗଲା ଅନଫର୍ଚୁନେଟଲି, ସେକେଣ୍ଡ ଟାଇମ୍ ଯେଉଁ ଦେବେ ଭାବି ଚିନ୍ତିକି ଦେବେ, ଭାବି ଚିନ୍ତିକି ପୁରା ଦେଖିବେ, ତୀକ୍ଷ୍ଣ ଦୃଷ୍ଟିରେ ପୁରା ଦେଖିବେ, ଯେମିତି ଗୋଟେ ବି ଅଙ୍କ ଭୁଲ ନ ହୁଏ। ଆଡ୍ରେସ୍ ସେମ୍ ଥିବା ଦରକାର, ଆଉ ଆଡ୍ରେସ୍ ସାଇଡ଼୍ରେ ଆପଣ ଫୋନ୍ ନମ୍ବରଟା ଦେଇଦେଇଥିବେ, ଯାହାଫଳରେ ଆପଣଙ୍କୁ ସେ କଣ୍ଟାକ୍ଟ କରିବା ପାଇଁ ଇଜି ହେଇଯିବ। ମନେ ରହିଲା? ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଗୁଗୁଲ୍ ଏଡସେନ୍ସର ପିନ୍କୁ ଭେରିଫାଇ କରିପାରିବେ। ଭେରିଫାଇ କଲା ପରେ ଆପଣଙ୍କର ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ। ପେମେଣ୍ଟ ଆସିଲେ $100 ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆପଣମାନେ ୱିଡ୍ର କରିପାରିବେ। ପ୍ରତି ମାସର 21ରୁ, ମାନେ ପ୍ରତି ମାସର 11ରୁ 9 ତାରିଖରୁ 12 ତାରିଖ ଭିତରେ, ପ୍ରତି ମାସର 9 ତାରିଖରୁ 12 ତାରିଖ ଭିତରେ ଗୁଗୁଲ୍ ଏଡସେନ୍ସରେ ପଇସା ଜମା ହେଇଥାଏ। ଠିକ୍ ଅଛି? ପ୍ରତି ମାସର ସେଇ ମାସର ହିଁ, ଯେଉଁ ମାସରେ ଜମା ହେଇଥାଏ, ସେଇ ମାସର 21ରୁ 25 ତାରିଖ ଭିତରେ, 21 ତାରିଖରେ ପେମେଣ୍ଟ କଟିଥାଏ। 21 କିମ୍ବା 22 ତାରିଖରେ ଗୁଗୁଲ୍ ଏଡସେନ୍ସରେ ଯାହା ବି ପେମେଣ୍ଟ ଥିବ, ସେ ପେମେଣ୍ଟଟା କଟିଯାଏ, ସେଇଟା ଜିରୋ ହେଇଯାଏ। ଦେନ୍ 21ରୁ 25 ତାରିଖ ଭିତରେ, ମାନେ 22ରେ ବି ଆସିପାରେ, 23ରେ ବି ଆସିପାରେ, 24ରେ ବି ଆସିପାରେ, 25ରେ ବି ଆସିପାରେ। ମାନେ ଯଦି ଛୁଟି ଫୁଟି କିଛି ନ ପଡ଼ିଲା, ତାହେଲେ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ପଇସା ପଳେଇ ଆସିବ। ଯଦି ନ ଆସିଲା ପଇସା, ତାହେଲେ କ'ଣ କରିବେ, ତାକୁ ନେଇ ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନାହାନ୍ତି, ଉପରେ I button ଅଛି, କ୍ଲିକ୍ କରି ଦେଖିନେବେ, ନହେଲେ ଏ ଭିଡ଼ିଓ ଲାଷ୍ଟ ମୁଁ ପ୍ଲେଲିଷ୍ଟରେ ଲଗେଇଦେବି। ଠିକ୍ ଅଛି? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ସେମାନେ ଦୟାକରିକି ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ, ଯାହାଫଳରେ ଆପଣମାନେ ବି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.